ନମସ୍କାର, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଛେନା ତରକାରୀ, ଯେଉଁଟାକି ଓଡ଼ିଶାର ବହୁତ ହି ଫେମସ୍। ସୋ ଏଇ ଛେନା ତରକାରୀ ବହୁତ ହି ଟେଷ୍ଟି ହେଇଥିଲା। ଥରେ ଏଇ ରେସିପି ଅନୁସାରେ କରନ୍ତୁ, ଘରେ ଟ୍ରାଏ କରନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ନମସ୍କାର, ମୁଁ ପ୍ରିୟଦର୍ଶିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପ୍ରିୟଦର୍ଶିନୀ ସାହୁ ଚ୍ୟାନେଲକୁ।
ସୋ ଛେନା ତରକାରୀ ବନେଇବା ପାଇଁ ମୁଁ ଏଠି ନେଇଛି ଛଣା ଛେନା। ସୋ ଛଣା ଛେନା ଏମିତି ବଜାରରେ ମିଳେ, ତ ତାକୁ ଛଣା ଛେନା ନେଇଛି। ତ ମସଲା ବାଟିବା ପାଇଁ ମୁଁ ଏଠି ଗୋଟେ ମିଡ଼ିୟମ୍ ପିଆଜକୁ ସ୍ଲାଇସ୍ କରି କାଟିକି ନେଇଛି। 8ରୁ 10 କୋଲା ରସୁଣକୁ କାଟିକି ରସୁଣକୁ ନେଇଛି। ଆଉ ଏଠି ଗୋଟେ ବଡ଼ ବିଲାତିରୁ ଅଧାକୁ ମୁଁ ଏଠି ଛୋଟ ଛୋଟ କରି କାଟିକି ନେଇଛି। ଆଉ ଏଠି କିଛି ଧନିଆ ଆଉ ପୋସ୍ତକକୁ ପାଣିରେ ଭିଗେଇକି ନେଇଛି, ତାକି ବାଟିଲା ବେଳେ ଆମକୁ ଏଇଟା ସହଜରେ ବାଟି ହେଇଯିବ। ଆଉ ଏଠି କିଛି 2ରୁ 3 ଇଞ୍ଚ ଅଦାକୁ ଛୋଟ ଛୋଟ କରି କାଟି ନେଇଛି। ଆଉ ଏଠି କିଛି ଗୋଟେ ବଡ଼ ଆଳୁ, ତାକୁ ଏମିତି ସାଇଜ୍ କରି କାଟି ନେଇଛି। ଏଠି ଗୋଟେ କଞ୍ଚା ଲଙ୍କାକୁ କାଟି ରଖିଛି। ଏଠି ଯେଉଁ ବିଲାତି, ଆଉ ଗୋଟେ ଛୋଟ ବିଲାତିକୁ ଛୋଟ ଛୋଟ କରି କାଟି ନେଇଛି। ଏଠି ପିଆଜକୁ କାଟି ନେଇଛି ଛୋଟ ଛୋଟ କରି। ଆଉ ରଖିଛି ଏଠି 2ଟା ତେଜପତ୍ର, ଗୁଜୁରାତି, ଲବଙ୍ଗ ଆଉ ଡାଲଚିନି। ଆଉ ଏଠି କିଛି ଚିନି ରଖିଛି। ତରକାରୀରେ ଚିନି ପକାଇଲେ ସୋ ଚିନିଟା କ'ଣ କରେ ନା ତରକାରୀଟିକୁ ଲାଲ କରିବାରେ ସାହାଯ୍ୟ କରେ। ଆଉ ଏଠି କିଛି ମସଲା ରଖିଛି, ଯେପରିକି ଲୁଣ, ହଳଦୀ ଗୁଣ୍ଡ, ଜିରା, ଲଙ୍କା ଗୁଣ୍ଡ, ଆଉ ଏଠି କିଛି ଧନିଆ ପତ୍ର ରଖିଛି। ବର୍ତ୍ତମାନ ଆମେ କ'ଣ କରିବା, ଏଇ ଯେଉଁ ମସଲାକୁ ଆମେ ବାଟିକି ନେଇଯିବା, ବାଟିଦେବା। ତାପରେ ବର୍ତ୍ତମାନ ଗ୍ରାଇଣ୍ଡର ଜାର୍ରେ ମୁଁ ଏଇ ଯେଉଁ ପୋସ୍ତକ ଆଉ ଧନିଆକୁ ରଖିଥିଲି ଭିଗେଇକି, ତାକୁ ଦେଇଦେବା। ଆଉ ଏଠି ସବୁ ଯେଉଁ ରଖିଥିଲି ଅଦା, ରସୁଣ, ବିଲାତି, ପିଆଜକୁ ଏଥିରେ ପକେଇକିନି ବାଟି ନେବା। ଏଥିରେ ଅଳ୍ପ ଟିକେ ପାଣି ଦେଇ ଆକୁ ଭଲ ଭାବରେ ବାଟି ନେବା। ବର୍ତ୍ତମାନ ମସଲାକୁ ବାଟି ନେଇଛି। ଏବେ କ'ଣ କରିବା ନା ଏଇ ଯେଉଁ ଆଳୁକୁ ଭଲ ଭାବରେ ଛାଣିଦେବା। ବର୍ତ୍ତମାନ ଆମେ ଗୋଟେ କଢ଼େଇରେ ତେଲ ପକାଇ ନେବା। ତେଲଟି ତାତିଗଲା ପରେ ଯେଉଁ ଆଳୁ ରଖିଥିଲେ ଆକୁ ଆମେ ପକାଇଦେବା। ଆଳୁଟି ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆକୁ ଆମେ ଭାଜିବା। ଆଉ ଟିକେ ବ୍ରାଉନ୍ କଲର୍ ହେଇଗଲା ପରେ ଆକୁ ଆମେ କାଢ଼ି ନେବା। ଦେଖିପାରୁଥିବେ, ଆଳୁଟି ହାଲକା ହାଲକା ବ୍ରାଉନ୍ କଲର୍ ହେଇ ହେଇ ଆସିଲାଣି। ବର୍ତ୍ତମାନ ଆକୁ ଆମେ କାଢ଼ି ନେବା। ବର୍ତ୍ତମାନ ତେଲଟି ଟିକେ ତାତିଗଲା ପରେ ଏଥିରେ ଆମେ ତେଜପତ୍ର ରଖିଥିଲେ, ସେ ତେଜପତ୍ର ଦୁଇଟାକୁ ଦେଇଦେବା। ତାପରେ ଡାଲଚିନି, ଲବଙ୍ଗ ଆଉ ଗୁଜୁରାତିକୁ ଦେଇଦେବା। ଆଉ ଟିକେ ଯେଉଁ ଚିନି ରଖିଥିଲେ ତାକୁ ଦେଇଦେବା। ତରକାରୀଟା ରେଡ଼୍ ହେବା ପାଇଁ ଆମେ ଏଠି ଚିନିକୁ ଦେବା। ଭାଜି ହେଇଗଲା ପରେ ଏଥିରେ ଆମେ ରଖିଥିବା ପିଆଜକୁ ଦେଇଦେବା। ଛୋଟ ଛୋଟ କାଟିକି ରଖିଥିବା ପିଆଜ ଟିକେ ଭାଜି ହେଇଗଲା ପରେ ରଖିଥିବା ଛୋଟ ଛୋଟ ବିଲାତିକୁ ଯେଉଁ କାଟିକି ରଖିଥିଲେ ତାକୁ ପକେଇକି ଭାଜିଦେବା।
କଞ୍ଚା ଲଙ୍କା ଯେଉଁ କାଟିକି ରଖିଥିଲେ, ତାକୁ ଆମେ ଟିକେ ତେଲରେ ଭାଜିଦେବା। ଦେଖିପାରୁଥିବେ, ପିଆଜ ପୁରା ଭାଜି ହେଇଗଲାଣି। ବିଲାତି ଗୁଡ଼ାକ ଆମେ ଟିକେ ଟିକେ ଦାବିଦେବା ଏମିତି। ଏଇଟା ସବୁକିଛି ଭାଜି ହେଇସାରିଲାଣି। ବର୍ତ୍ତମାନ ଆମେ କ'ଣ କରିବା ନା, ମସଲା ଯେଉଁ ବାଟିକି ରଖିଥିଲେ ତାକୁ ଦେଇକି ଆକୁ ଟିକେ କଷି ନେବା। ମସଲା ଟିକେ କଷିଗଲା ପରେ ଏଥିରେ ଆମେ ହଳଦୀ ଗୁଣ୍ଡ ଗୋଟେ ବଡ଼ ଚାମଚ ଦେଇଦେବା, ଅଧ ଚାମଚ ଲଙ୍କା ଗୁଣ୍ଡ ଦେଇଦେବା। ଯେହେତୁ ଆମେ ତେଲରେ ଜିରା ପକାଇ ନଥିଲେ, ତ ଜିରା ଗୁଣ୍ଡ ଗୋଟେ ଛୋଟ ଚାମଚ ପକାଇଦେବା। ଆକୁ ଭଲ ଭାବରେ ଗୋଳାଇଦେବା। ବର୍ତ୍ତମାନ ମସଲାକୁ ଆଉ ଟିକେ ଭଲ ଭାବରେ କଷି ସାରିଲା ପରେ ଏଥିରୁ ଯେତେବେଳେ ଏମିତି ସାଇଡ଼୍ରେ ତେଲ ବାହାରିବ, ତ ସେତେବେଳେ ଜାଣିବା କି ଆମେ ମସଲାଟି କଷି ହେଇଗଲାଣି। ସେତି ପର୍ଯ୍ୟନ୍ତ ଆମେ ଟିକେ ଏମିତି କଷୁଥିବା। ଦେଖିପାରୁଥିବେ, ମସଲାରୁ ଟିକେ ଟିକେ ତେଲ ବାହାରିବା ଆରମ୍ଭ ହେଲାଣି, ତାମାନେ ଇଏ କଷି ହେଇଗଲାଣି। ବର୍ତ୍ତମାନ ଆମେ ଯେଉଁ ଭାଜିକି ରଖିଥିଲେ ଆଳୁକୁ, ତାକୁ ପକେଇକି କଷି ନେବା। ଆକୁ ପକେଇକି ଟିକେ ଭଲ ଭାବରେ କଷି ସାରିଲା ପରେ, ଆଳୁଟି କଷି ହେଇଗଲାଣି। ବର୍ତ୍ତମାନ ଆମେ କ'ଣ କରିବା ନା, ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ବର୍ତ୍ତମାନ ମୁଁ ଏଥିରେ ଗୋଟେ ବଡ଼ ଚାମଚ ଲୁଣ ଦେଇସାରିଲା ପରେ ଏଇ ଗ୍ଲାସ୍ରେ ମାପିକି ଦେଢ଼ ଗ୍ଲାସ୍ ପାଣି ଦେଇଦେଇଛି। ଦେଢ଼ ଗ୍ଲାସ୍ ପାଣି ଦେଇଛି ଏଥିପାଇଁ, କାରଣ ଛେନାଟି ପାଣି ସୋକ୍ କରେ। ସୋ ସେଥିପାଇଁ ଆମେ କ'ଣ କରିବା ନା, ଏଥିରେ ଟିକେ ଅଧିକ ପାଣି ଦେଲେ ତରକାରୀଟି ମୋଟା ହେବନି, ଟିକେ ପତଳା ରହିବ। ତରକାରୀ ଟିକେ ଫୁଟିଗଲା ପରେ ଆମେ ଯେଉଁ ଛେନା ରଖିଥିଲେ ତାକୁ ପକାଇଦେବା। ବର୍ତ୍ତମାନ ଏଟାକୁ ଟିକେ 2ରୁ 3 ମିନିଟ୍ ୟା ଫିର୍ 5 ମିନିଟ୍ ଏମିତି ଘୋଡ଼େଇକି ରଖିଦେବା। ଦେଖିପାରୁଥିବେ, ତରକାରୀଟି ପୁରା ଫୁଟିଗଲାଣି। ଆଉ ପାଣି ପୁରା ବହଳିଆ ହେଇଗଲାଣି। ତ ଇଏ ରହିଗଲେ ଆହୁରି ବି ବହଳିଆ ହେଇଯିବ। ସୋ ଏବେ ତରକାରୀଟି ହେଇଗଲାଣି, ପ୍ରସ୍ତୁତ ହେଇଗଲା ଆମର ଛେନା ତରକାରୀ। ପୁରା ସଫ୍ଟ ହେଇଛି ଛେନା। ସୋ ଯେଉଁମାନେ ବି ମୋ ଭିଡ଼ିଓକୁ ଲାଇକ୍ କରିନାହାନ୍ତି ଏପର୍ଯ୍ୟନ୍ତ, ସୋ ପ୍ଲିଜ୍ ଲାଇକ୍ କରନ୍ତୁ। ଆଉ ମୋ ଭିଡ଼ିଓକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।